ତ ବିଭିନ୍ନ ଅଞ୍ଚଳରେ କିଭଳି ରହିଛି ବନ୍ୟା ସ୍ଥିତି, ତାର ଟିଡବିଟ୍ ଖବର ଆମେ ଆଫ୍ଟରନୁନ୍ ଲାଇଭ୍ରେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଆପଣଙ୍କ ନିକଟରେ ବା ଆପଣଙ୍କ ସ୍ଥାନୀୟ ଅଞ୍ଚଳରେ ଯଦି ସେଭଳି କିଛି ବନ୍ୟା ପରିସ୍ଥିତି ଉପୁଜିଛି, କିଭଳି ରହିଛନ୍ତି ଆପଣ, ଆପଣ ମଧ୍ୟ ଚାହିଁଲେ ଆମ ସହିତ ସିଧାସଳଖ କଥା ହୋଇପାରିବେ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ନିଜର ଅସୁବିଧା ସମୟରେ ଆମକୁ ଜଣାନ୍ତୁ। ପ୍ରଥମ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମନୋଜ, ତାଙ୍କ ସହିତ କଥା ହେବା। ମନୋଜ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କୁହନ୍ତୁ, ସେଠାକାର ସ୍ଥିତି ବର୍ତ୍ତମାନ କିଭଳି ରହିଛି? ମନୋଜ ବାବୁ, ଦୟାକରି ଟିଭିର ସାଉଣ୍ଡକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ ଯୋଗେ ଆମ ସହିତ କଥା ହୁଅନ୍ତୁ, ତାହେଲେ ଯେ ଆମେ ଆପଣଙ୍କର ଅସୁବିଧା ସମ୍ପର୍କରେ ଠିକ୍ ଭାବରେ ବୁଝିପାରିବୁ ଏବଂ ପ୍ରଶାସନକୁ ମଧ୍ୟ ଜଣାଇପାରିବୁ। କୁହନ୍ତୁ, ଆପଣଙ୍କର ସେଠାକାର ସ୍ଥିତି କିଭଳି ରହିଛି ବର୍ତ୍ତମାନ?
ଆଜ୍ଞା ସାର୍, ଏଟା ହଉଛି ତିହିଡ଼ି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କୁଆଁର ୱାର୍ଡ। ଆଜ୍ଞା।
ଆଜ୍ଞା, କୁହନ୍ତୁ, ସେଠାକାର ସ୍ଥିତି କିଭଳି ରହିଛି ବର୍ତ୍ତମାନ, ବନ୍ୟା ସ୍ଥିତି?
ବନ୍ୟା ବର୍ତ୍ତମାନ ପ୍ରବଳ ବନ୍ୟା, ଘରେ ସବୁ ପାଣି ପଶିଗଲେ, ଲୋକ କେହି କୋଉଠି ଯାଇପାରୁନାହାନ୍ତି। ତେଣୁ ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ କେହି ପହଞ୍ଚି ନାହାନ୍ତି। ଆମେ ବି କିଛି ରନ୍ଧା ଖାଦ୍ୟ କି ଚାଉଳ ଡାଲି କିଛି ଏପର୍ଯ୍ୟନ୍ତ ପାଇପାରୁନୁ, ଚୁଡ଼ା ବିସ୍କୁଟ କିଛି ପାଇପାରୁନୁ, ବହୁତ କଷ୍ଟରେ ଏଠି ଅଛୁ।
କେବେଠାରୁ ପାଣି ପଶିଲାଣି ଏବଂ ପ୍ରାୟ କେତେ ଲୋକ ଆପଣମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ବର୍ତ୍ତମାନ ଜଳବନ୍ଦୀରେ ଆମର ଗୋବିନ୍ଦପୁର ପଞ୍ଚାୟତରେ 3000ରୁ 4000 ଲୋକ। ଆଉ ବାରସର ପଞ୍ଚାୟତ। ବାରସର ପଞ୍ଚାୟତରେ ବୋଧେ 6000 7000 ଲୋକ।
ନିହାତି ଭାବେ ଆପଣ ଯେମିତି କହୁଛନ୍ତି, ପାଖାପାଖି 10,000 ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସେଠାରେ ଆପଣଙ୍କୁ କିଛି ଉଦ୍ଧାର କରିବା ପାଇଁ କୌଣସି ଟିମ୍ ପହଞ୍ଚିଛନ୍ତି କି? ରିଲିଫ ସାମଗ୍ରୀ କିଛି ପହଞ୍ଚା ଯାଉଛି କି ଆପଣଙ୍କ ପାଖରେ?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା, ଧନ୍ୟବାଦ ମନୋଜ ବାବୁ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣ ଯେଉଁ ସମସ୍ୟା କଥା କହୁଛନ୍ତି, ଆମେ ମଧ୍ୟ ପ୍ରୟାସ କରିବୁ ଆପଣଙ୍କର ସମସ୍ୟା ପ୍ରଶାସନ ନିକଟରେ ପହଞ୍ଚାଇବୁ ଏବଂ ଆଶା କରିବୁ ପ୍ରଶାସନ ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ ପହଞ୍ଚିବ। ପାଖାପାଖି 10,000 ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ନିହାତି ରିଲିଫ ସାମଗ୍ରୀର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ଆଶା କରିବା ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବ। ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ ଆମ ସହିତ ଆଲୋଚନା କରିଥିବାରୁ।